ବିବାହ ଆଦିବାସୀମାନଙ୍କର ପ୍ରଥା, ଯେଉଁଟାକି ସେଣ୍ଡନ୍ ସେଡ଼ି ମାନେ ତାକୁ ବୋହିକିରି ନେଇକିରି ଯେଉଁ ଶାଶୁ ଘରକୁ ନେଇକିରି ଥୋଇଯାଆନ୍ତି, ସେଇ ପରମ୍ପରା, ସେ ସଂସ୍କୃତି ଆଜି ଏଇ ଆଟାଶ୍ରାମ୍ବ ଗାଁର ଆମ ଆଗରେ ଥୋଇ ଦେଇଛନ୍ତି। ଆମେ ତାକୁ ଉପଭୋଗ କରିବା ଏବଂ ସମସ୍ତେ ଟିକେ ଜୋରଦାର କରତାଳି ଦେବା, ସେଇ ମା ମାନଙ୍କୁ ଟିକେ ଉତ୍ସାହିତ କରିବା। ଇଏ ପରମ୍ପରା ଆମର ଜୁଆଳି ରଖି ଏବଂ ପୂଜା ବୁଜି ଦେଇ ତାକୁ କେମିତି ବୋହୂ କରି ନିଆଯାଏ ଏବଂ ସେ ଘରକୁ ଢୁକାଯାଏ, ସେଇ ପ୍ରଥା ଆଜି ଆମ ଆଗରେ ସେ ଆଦିବାସୀ ସଂସ୍କୃତି ପରମ୍ପରାର ବିବାହ ଆଜି ଦେଖେଇଛନ୍ତି। ସେ ଆମକୁ, ଆମେ ତାଙ୍କୁ ଉତ୍ସାହିତ କରିବା। ତାକୁ ସେ ଜିଆଲି ମାଡ଼ି, ସେ ଜିଆଲିର ପ୍ରତୀକ ହେଉଛି ଏକତା ସୂତ୍ରରେ ଦି ଜଣ କେମିତି ଗୋଟେ ଜିଆଳିରେ ଗୋଟେ ଇଏରେ ରହିବେ, ସେଇ ସବୁ ରଖାଯାଇଛି ଏବଂ ସେଇ ପରମ୍ପରାକୁ ସେମାନେ ବଜେଇ ରଖିଛନ୍ତି। ଏଇ ତ ସାହିତ୍ୟ, ଏଇ ତ ପରମ୍ପରା, ଏଇ ତ ସଂସ୍କୃତି ଆମର ଯୋଉ ଆଦିବାସୀମାନଙ୍କର ରହିଛି ପୁରୁଣା ପ୍ରଥା, ଆଜି ଆଉ ସେଇଟା ନାହିଁ ଆମ ଆଗରେ, ଯୋଉଟାକି ବେଦୀରେ ବସି ବାହା ହେଉଛନ୍ତି। ଆଜି ସେଇ ପ୍ରଥା ବହୁତ ନିଆରା ହେଇଯାଇଛି ଆମ ପାଖରେ। ଯୋଉ ଜିଆଲି ଜୁଆଲି ରଖି ଯୋଉ ଇଏ କରାଯାଏ, ତାକୁ ନେଇ ସେମାନେ ସାରା ଜୀବନ ଜୀବନ ସାଥୀ ହେଇପାରିବେ ଏବଂ ହଳ ହେଇ ରହିବେ, ସେଥିପାଇଁ ଜିଆଳିର ତାକୁ ରଖାଯାଇଛି। ଆମର ଯୋଉ ବିବାହ ପ୍ରଥା, ଆଦିବାସୀମାନଙ୍କର ଏ ସଂସ୍କୃତି କନ୍ଧମାଳର ବିବାହ ପ୍ରଥା।
Ima tidak pakai desa pakai Mahaprabhu Ima Raja Boji Teju Ima Apone Budine Ega Kluane Jamane Ajanaga Raya pakai Mahaprabhu tidak pakai desa pakai Narudai Brasudai Biarai Janaraka Nagiraga Sukuraka Raya pakai Mahaprabhu Ema Jamane Ega Budine Ajanaga Nama Masa Karamasa Susajati Pursajati Saurajan Sarkar Manda Dosa Mahaprabhu Re Pijananga Jere Pitananga Jeru Sikijanang Kopijanang Mahaprabhu Akataru Padutaru Ini Sini Sajahananga Teju Rago Sising Rastari Engidang Namura Pinang Kopina Mahaprabhu Ada Sarkar Onek Tima Awa Kiti Mata Kata Ya Soru Penu Paka Penu Mahaprabhu 50-an Saruni Raja Wibre Konya Janaga Mahaprabhu Kola Soru Siki Sera Janaga Eka Jaki Pema Jaki Janaga Ima Jama kita Moji kita Mahaprabhu Ima
ଇଏ ବେଦ ନୁହେଁ, ଇଏ ବେଦ ନୁହେଁ, ଇଏ ଆଦିବାସୀମାନଙ୍କର ଯୋଉ କେଲପା, ସେ ମାଟି ପର୍ବତ ଏବଂ ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖିକିରି ସେ ବିବାହ କରନ୍ତି, ସେଇ ପ୍ରଥା। ଆଉ ଏ ଆଦିବାସୀମାନଙ୍କର ଯୋଉ ଜିଆଳି ଅଛି, ତାକୁ ଡେଇଁକିରି ସେମାନେ ବାହା ହୁଅନ୍ତି, ଯେମିତିକି ସାରା ଜୀବନ ଗୋଟେ ଜିଆଳି ଏବଂ ଦି ଜଣ ସାଥୀ ହେଇକି ରହିପାରିବେ, ସେଇଟା ତାର ସଂକେତ ବା ସିମ୍ବଲ କହୁଛି। ଏ ଜୁଆଲି ପ୍ରଥାରେ ବାହା ହେବା ଏବଂ ଘରକୁ ଏରେଣ୍ଡି ଡେଗେଇବା ଏବଂ ସାରା ଜୀବନରେ ସୁଖରେ ଯେଉଁପରି ଶାନ୍ତି ହେବ, ତାହା କନ୍ଧ ଯିଏକି ପୂଜ୍ୟଙ୍କ ଗାଁର ମୁଖିଆ, ସେ ତାକୁ ଆଶୀର୍ବାଦ କରିଥାନ୍ତି। ଏଇ ନିହାରା, ଏଇ ତ ସାହିତ୍ୟ, ତାକୁ ନେଇକିରି ପୁଣି ପହଞ୍ଚେଇ ଦିଅନ୍ତି ଶାଶୁ ଘରକୁ। ଶାଶୁ ଘରେ ବି ଠିକ ସେଇ ପ୍ରକାର ପ୍ରଥା କରି ଘରକୁ ଢୁକେଇଥାନ୍ତି।
Ire mande kuisa jatari ma Phulbani district na uda jai namu ega ingi mande rogostari siri biti hanaga jipi namu e Keria basa gune roku edo siana ga benja kana.
ମଦ ଟିକେ ଥିପେଇ ମାଟି ମାକୁ ଶାନ୍ତ କରି ଏବଂ ପର୍ବତ ଦେବତାଙ୍କୁ ଶାନ୍ତ କରି, ସିଏ ସୂର୍ଯ୍ୟ ଦେବତାଙ୍କୁ ଶାନ୍ତି କରି, ଧର୍ମର ଦେବତାଙ୍କୁ ଶାନ୍ତି କରି ବାହାଚୁଡ଼ା କରାନ୍ତି। ଏ ଆଦିବାସୀର ସଂସ୍କୃତି ପରମ୍ପରା ବାହା ହେବାର ଗୋଟେ ପ୍ରତୀକ। ସେଇଟା କୁଇରେ କହିଲେ ସେଣ୍ଡନ୍ ସେଡ଼ି ବେଦିଆବା, ସେଣ୍ଡନ୍ ସେଡ଼ି। ଆଉ ଏମିତି ସୌଭାଗ୍ୟ ନଥିଲେ ସେଣ୍ଡନ୍ ସେଡ଼ି ପାଇପାରିବେ ନାହିଁ। ତ ଏହାକୁ କୁହାଯାଏ ଆମର ସେଇ ବୌଦ୍ଧିକ ରୀତିନୀତିରେ ବିବାହ କରିବା, ଯୋଉଟାକି ଅନ୍ୟାନ୍ୟ ପ୍ରଥାରେ ମଧ୍ୟ ଚଳି ଆସୁଛି, କିନ୍ତୁ ଏ ଆଦିବାସୀ ବିବାହ ଏକ ଅଲଗା ପ୍ରକାର ବିବାହ। ଆଜି ସେଇ ବିବାହ ଆମ ପାଖରେ ଦେଖାଇଛନ୍ତି। ଆଟାଶ୍ରାମରୁ ମା ବାପା ମାନେ ଆସି ଆମ ପାଖରେ ହୋଇଛନ୍ତି। ବିଶେଷ ବିଶେଷ ତାଙ୍କୁ ଧନ୍ୟବାଦ। ସମସ୍ତେ ହୁଳହୁଳି କରତାଳି ଦେଇକରି ଆମେ ତାଙ୍କୁ ଉତ୍ସାହିତ କରିବା। ଜୟ ଜଗନ୍ନାଥ। ଜୟ ଜୟ ଟାଣ ପେନୁ, ଜୟ ଜୟ ସୌର ପେନୁ, ଜୟ ଟାଟେଣି ପେନୁ, ଜୟ ଜୟ ମା।
ଏହା ହେଉଛି ଆମର ପାରମ୍ପରିକ ବିବାହ। ଗୁଲେ ଲଗୁମା ଦାଇ ଦେକା ନିସିନା